ଆକ୍ଚୁଆଲି ବହୁତ ମନ ଦୁଃଖ ହେଉଛି ମୋର ସେଥିପାଇଁ, କାରଣ କୌଣସି ଗୋଟେ ଫିଲ୍ମର ପ୍ରିମିୟର ମୋର ହେବ, ଫ୍ୟାମିଲି ମୋ ସହିତ ଥାଆନ୍ତି। ଆଜି ଯେହେତୁ ସୁଟିଂ ଆଉଟଡୋର୍ ବାହାରେ ହେଉଥିଲା ଆଉ ଟାଇମ୍ରେ ପହଞ୍ଚିବାର ଥିଲା, ମୁଁ ଘରୁ ଯାଇ ତାଙ୍କୁ ନେଇକି ଆସିପାରିଲିନି। ମୋ ମନଟା ସେଥିପାଇଁ ବହୁତ ଦୁଃଖ। ହଁ, ଥରେ, ଦୁଇଥର, ତିନିଥର, ଚାରିଥର ପିନ୍ଧେଇଛି, ସେମିତି କିଛି ନାହିଁ। କେତେ ଥର ପିନ୍ଧେଇଛି? ହଁ, ମାନେ ଯେତେବେଳେ ମାନେ ଦରକାର ପଡ଼େ ପିନ୍ଧେଇଛି, ନହେଲେ ତ ସେ ପିନ୍ଧନ୍ତି ସବୁବେଳେ। ସିନ୍ଦୁର ତ ସମସ୍ତଙ୍କ, ପ୍ରତ୍ୟେକଟି ନାରୀ ପାଇଁ ବହୁତ ମାଇନେ ରଖେ। ମୁଁ ଆଜି ଯେଉଁ ସିନ୍ଦୁର ରିଲିଜ୍ ହେଉଛି ତା ବିଷୟରେ ଏତିକି କହିବି, ଯେତେବେଳେ ମୁଁ ଷ୍ଟୋରିଟି ଆମ ଡାଇରେକ୍ଟର ଶୈଳେନ୍ଦ୍ର ଭାଇଙ୍କଠୁ ଶୁଣିଥିଲି, ବହୁତ ସୁନ୍ଦର। ବାପୁ ଗୋସ୍ୱାମୀ ଭାଇ ଗୋଟେ ବହୁତ ଇମୋସନାଲ୍, ଗୋଟେ ଗରିବ ଫ୍ୟାମିଲିର ବହୁତ ହି ବଢ଼ିଆ ଷ୍ଟୋରି ମୋ ପାଇଁ। ମୋତେ ସ୍ପେଶାଲି ମୁଁ ଷ୍ଟୋରିଟା ଯେତେବେଳେ ଶୁଣିଥିଲି, ମୋତେ ମାନେ ବହୁତ ଇମୋସନାଲ୍ ଲାଗିଥିଲା। ଆଉ ମ୍ୟୁଜିକ୍ ବୈଦ୍ୟନାଥ ଦାସ, ପ୍ରେମାନନ୍ଦ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ଆଉ ତ ବହୁତ ଗୋଟେ ଭଲ ଟିମ୍, ସୂର୍ଯ୍ୟମୟୀ, ଅଙ୍କିତ, ସମସ୍ତ ସହିତ କାମ କରି ବହୁତ ମଜା ଲାଗିଛି। ଆଉ ଯେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍, କୋରାପୁଟର ବଢ଼ିଆ ବଢ଼ିଆ ଜାଗାରେ ସୁଟିଂ ହେଇଛି, ଆଉ ଯେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍ ଆଜି ସ୍ପେଶାଲ୍ ସ୍କ୍ରିନିଂ ଅଛି, ମୁଁ ତ ଏକ୍ସାଇଟେଡ଼ ଅଛି। ଆଉ ଆଶା କରିବି ଯେତେବେଳେ ସବୁ ଦର୍ଶକ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଫିଲ୍ମର ଗୀତ ଗୁଡ଼ା ବୈଦ୍ୟନାଥ ଭାଇ ବହୁତ ବଢ଼ିଆ କରିଛନ୍ତି। ଯେମିତି ଗୋଟେ ପୁରୁଣା ଗୀତ ଥିଲା, ସିନ୍ଦୁର କହିଯାଏ ମୋତେ ଆଜି ତମେ ମୋର ମୁଁ ତମର, ସେ ଗୀତ ରିମେକ୍ ବି ହେଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ, କାହାଣୀ, ମେକିଂ ବହୁତ ଭଲ ହେଇଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ସେଇଟା ଗୋଟେ ବିଶ୍ୱାସର କଥା। ବ୍ଲାକ୍ ମ୍ୟାଜିକ୍କୁ କିଏ ବିଶ୍ୱାସ କରନ୍ତିନି, କିଏ ବିଶ୍ୱାସ କରନ୍ତି। ଆମେ ଛୁଆବେଳୁ ଶୁଣି ଆସିଛୁ କି ବ୍ଲାକ୍ ମ୍ୟାଜିକ୍ ଅଛି। ତ ଯେତିକି ଆମେ ଯେତିକି ଦିନ ବିଶ୍ୱାସ କରିଛୁ, କେତେବେଳେ ଆମେ ସହରରେ ରହିଲା ପରେ କେତେବେଳେ ବିଶ୍ୱାସ କରିନୁ। କିନ୍ତୁ ଗୋଟେ ବ୍ଲାକ୍ ମ୍ୟାଜିକ୍କୁ ନେଇକି ବହୁତ ବଡ଼ କାହାଣୀ ଅଛି, ଯେଉଁଟାକି ଏଇଥିରେ ସିନ୍ଦୁରରେ ମେନ୍ ପାର୍ଟ ଯେ ମାନେ ଯେମିତିକି ଯୁଗ ଯୁଗ ଧରି ସିନ୍ଦୁରକୁ ନେଇ ଯେତେ ଗୁଡ଼ା ବଡ଼ ବଡ଼ କାହାଣୀ ବି ଗତିଶୀଳ ହେଇଛି, ମାନେ ରାମାୟଣ ମହାଭାରତଠୁ ଆରମ୍ଭ କରି ବଡ଼ ବଡ଼ କାହାଣୀ ସିନ୍ଦୁରକୁ ନେଇକି ହେଇଛି। ତ ଏ ବ୍ଲାକ୍ ମ୍ୟାଜିକ୍କୁ ନେଇକି ଗୋଟେ ହିରୋଇନଙ୍କ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସୁଛି। ତାପରେ ମୋ ସହିତ କ'ଣ ହେଉଛି କି ଅଙ୍କିତଙ୍କ ସହିତ କ'ଣ ହେଉଛି, ଏଇଟା ହେଉଛି ସ୍ପେଶାଲ ଷ୍ଟୋରି। ଆଉ ମୁଁ ଆଶା କରିବି ଭଲ ଲାଗିବ, ଆପଣମାନେ ସମସ୍ତେ ଦେଖିବେ। ସେଇଟା ତ କଥା, ଆଉ ସେଇଟା କିଏ ଦେଉଛି ସେଇଟା ସିନେମା ହଲ୍ରେ ଜଣାପଡ଼ିବ। ମୁଁ ଆଜ୍ଞା, ସିନ୍ଦୁର ପିନ୍ଧୁଛନ୍ତି ତ ହିରୋଇନ୍ ନିଶ୍ଚିତ ଭାବରେ। ସିନ୍ଦୁର ପିନ୍ଧିଲା ପରେ ସିନ୍ଦୁରଟା ତାଙ୍କ ପାଇଁ କେତେ ମାଇନେ ରଖୁଛି, ସେଇଟା ହିଁ କାହାଣୀ। ସିନ୍ଦୁରର ମୂଲ୍ୟ କେତେ। ଆକ୍ଚୁଆଲି ବହୁତ ମନ ଦୁଃଖ ହେଉଛି ମୋର ସେଥିପାଇଁ, କାରଣ କୌଣସି ଗୋଟେ ଫିଲ୍ମର ପ୍ରିମିୟର ମୋର ହେବ, ଫ୍ୟାମିଲି ମୋ ସହିତ ଥାଆନ୍ତି। ଆଜି ଯେହେତୁ ସୁଟିଂ ଆଉଟଡୋର୍ ବାହାରେ ହେଉଥିଲା ଆଉ ଟାଇମ୍ରେ ପହଞ୍ଚିବାର ଥିଲା, ମୁଁ ଘରୁ ଯାଇ ତାଙ୍କୁ ନେଇକି ଆସିପାରିଲିନି। ମୋ ମନଟା ସେଥିପାଇଁ ବହୁତ ଦୁଃଖ। ଆଉ ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ମୁଁ ଯେଉଁଠି ଦେଖିଲେ ବି ସେ ଦେଖିଦେବେ। ହଁ, ଥରେ, ଦୁଇଥର, ତିନିଥର, ଚାରିଥର ପିନ୍ଧେଇଛି, ସେମିତି କିଛି ନାହିଁ। କେତେ ଥର ପିନ୍ଧେଇଛି? ହଁ, ମାନେ ଯେତେବେଳେ ମାନେ ଦରକାର ପଡ଼େ ପିନ୍ଧେଇଛି, ନହେଲେ ତ ସେ ପିନ୍ଧନ୍ତି ସବୁବେଳେ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଆପଣମାନେ ଆସିଥିବାରୁ, ଆମ ଚଳଚ୍ଚିତ୍ର ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେରିକାରେ ମଧ୍ୟ ସିନେମା ରିଲିଜ ହଉଛି, ଆଉ ବହୁତ ଲୋକ ବି ହେଇଛନ୍ତି, ଓଡ଼ିଆ ଲୋକ ଆସିଛନ୍ତି ଏବଂ ଆମେମାନେ ସମସ୍ତେ ଭାରି ଖୁସି ଯେ ଗୋଟେ ସୋସିଆଲ ପିକ୍ଚର ସିନ୍ଦୁର, ଗୋଟେ ଘରୋଇ ଚଳଚ୍ଚିତ୍ର ଦେଖିବା ପାଇଁ ଏତେ ଲୋକ ଆସିଛନ୍ତି। ଆଉ ସେଠି ମଧ୍ୟ ବହୁତ ଲୋକ ଆସିଛନ୍ତି ବୋଲି ମୁଁ ଯାହା ଶୈଳ କି ନିଜର ମତାମତ ଦେବେ, ଯୋଉଟା ଠିକ ମତାମତ, ଯାହା ଚଳଚ୍ଚିତ୍ର ହେଇଛି, ଏତିକି ମୁଁ ଆପଣଙ୍କୁ କରିବି। ଆଉ ଆପଣମାନେ ଏତେ ସଂଖ୍ୟକ ଆସିଥିବାରୁ ଏବଂ ମୋ ଚଳଚ୍ଚିତ୍ର ଦେଖନ୍ତୁ। ଆଉ ମୁଁ ସେଠି ନାହିଁ ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ କରୁଛି। ଆଉ ସେଠି ଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ଏଠି ମୁଁ ରହିଛି, ତେଣୁ ଏଠି ସିନେମାଟିକୁ ରିଲିଜ କରୁଛି। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଆପଣ ନିଜର ଠିକ ମତାମତ ଦେବେ ବୋଲି ମୋର ଆଶା।